ରାଜଧାନୀରେ ଦିନ ଦ୍ୱିପ୍ରହରରେ ଆତଙ୍କରାଜ। ଲୁଟ୍ ପାଇଁ ମାତିଲେ ଲୁଟେରା। ଭୁଜାଲି ଦେଖାଇ ମହିଳାଙ୍କ ବେକରୁ ଚେନ୍ ଛଡ଼ାଇବା ପରେ ଜଣେ ବ୍ୟକ୍ତିଙ୍କଠାରୁ ଫିଲ୍ମ_ଷ୍ଟାଇଲରେ ସ୍କୁଟି ନେଇ ଛୁ ମାରିଲେ ଲୁଟେରା। ଏନେଇ ଚନ୍ଦ୍ରଶେଖରପୁର ଥାନାରେ ଅଭିଯୋଗ କରିବା ପରେ ତଦନ୍ତ ଆରମ୍ଭ କରିଛି ପୋଲିସ। ଡିସିପିଙ୍କ ସୂଚନା ଅନୁସାରେ ଦୁଇ ଜଣ ଲୁଟେରା ବାଇକ୍ରେ ଆସି ରୁନୁବାଳା ବେହେରା ନାମକ ଜଣେ ମହିଳାଙ୍କଠାରୁ ଭୁଜାଲି ଦେଖାଇ ଚେନ୍ ଛଡ଼ାଇ ନେଇଥିଲେ। ସ୍ଥାନୀୟ ଲୋକେ ଦୁଇ ଲୁଟେରାକୁ କାବୁ କରିବାକୁ ଯିବା ବେଳେ ଜଣେ ଲୁଟେରା ବାଇକ୍ ନେଇ ଛୁ ମାରିଥିବା ବେଳେ ଅନ୍ୟ ଜଣେ ତଳେ ପଡ଼ିଯାଇଥିଲେ। ସ୍ଥାନୀୟ ଲୋକେ ଧରିବାକୁ ଆସୁଥିବା ବେଳେ ଲୁଟେରା ଜଣଙ୍କ ଭୁଜାଲି ବାହାର କରି ଆତଙ୍କ ସୃଷ୍ଟି କରିଥିଲା। ପରେ ଜଣେ ଲୋକର ସ୍କୁଟି ନେଇ ଛୁ ମାରିଥିଲା। ପୋଲିସ ସିସିଟିଭି ଫୁଟେଜକୁ ନେଇ ତଦନ୍ତ କରୁଛି। ସେପଟେ ଲୁଟେରା ଜଣଙ୍କ ସ୍କୁଟିକୁ ଶହୀଦନଗର ଅଞ୍ଚଳରେ ଛାଡ଼ି କୁଆଡ଼େ ଚମ୍ପଟ ମାରିଛି।
ଘରୁ 50 ମିଟର ପାଖ ଥିଲା। ସେଇ ସମୟରେ ମୋ ଆଗରେ ଜଣେ ଲୋକଟେ ଆସିଲା, ଠିଆ ହେଇଗଲା। ମୁଁ ଆଉ ଜାଣିପାରିଲିନି। ସେ ମୋତେ ଗୋଟେ ଧକ୍କା ଦେଇକି ମୋ ଚେନ୍ଟାକୁ ଧରିକି ଟାଣିକି ନେଇକି ପଳେଇଲା। ହଁ, ବାଇକ୍ ଫାଇକ୍ ମୁଁ କୋଉଠି ଦେଖିନି କିଛି ଜାଣିନି। ପୁରା ଗହଳି ରାସ୍ତାଟା, ଲୋକ ବାକ, ଦୋକାନ ବଜାର ସବୁ ପୁରା ଭିଡ଼ ବି ଲୋକ ଥିଲେ।
ତାପରେ?
ସେଇ ଜାଗାରେ ହିଁ ମୋତେ ଟାଣିକି ନେଇକି ପୋଲିସ ତାକୁ ଖୋଜୁ, ସମସ୍ତଙ୍କୁ ବାହାର କରୁ, ପୋଲିସ ସମସ୍ତଙ୍କୁ ଆମକୁ କୋଅପରେଟ୍ କରୁ।
ଜନୈକ ବ୍ୟକ୍ତିଙ୍କ ଘରେ, ପୂଜା ଘରେ ସେ ଠାକୁରଙ୍କ ବିଭିନ୍ନ ଚେନ୍ ଦ୍ୱାରା ଠାକୁରଙ୍କୁ ରଖିକି ସଜେଇକି ପୂଜା କରୁଥିଲେ। ସକାଳୁ ସେ ହଠାତ୍ ଦେଖିଲେ ଚେନ୍ ଗୁଡ଼ିକ ନାହିଁ। ସନ୍ଦେହ ହେଲା ତାଙ୍କର, କେହି ଯେହେତୁ କୌଣସି ପ୍ରବେଶ କରିବାର କୌଣସି ବାହାର ବ୍ୟକ୍ତି ଚିହ୍ନ ନଥିଲା, କୌଣସି ଜିନିଷ ଭଙ୍ଗା ହେଇନଥିଲା, କୌଣସି ଏଣ୍ଟ୍ରି ରେ ସେମିତି ଭାଙ୍ଗିକି ପଶିବାର, ଜବରଦସ୍ତି ପଶିବାର କିଛି ସେମିତି ମିଳିଲାନି। ତେଣୁ ସନ୍ଦେହ ହେଲା ଘରର କୌଣସି ଲୋକ ସେଥିରେ ସମ୍ପୃକ୍ତ ଥିବେ। ପରେ ମଧ୍ୟ ତାଙ୍କର ଘରେ କାମ କରୁଥିବା ଜଣକ ବ୍ୟକ୍ତିଠାରୁ ସେ ଚେନ୍ ଗୁଡ଼ିକ ସବୁ ରିକଭରି ହେଇଛି ଏବଂ ତାଙ୍କୁ ଗିରଫ ମଧ୍ୟ କରାଯାଇଛି।